ମୁଁ ନରେଶ କୁମାର।
ଆପଣ ଏଠି କ'ଣ କରୁଛନ୍ତି?
ମୁଁ ସିଙ୍ଗର ଅଛି, ଗୀତ ଗାଏ।
ସିଙ୍ଗିଂ ଲାଇନ୍ କେତେ ବର୍ଷ ହେଇଗଲା?
ମୋର ସିଙ୍ଗିଂ ଲାଇନ୍ଟା ହେଇଯିବ 30 ବର୍ଷ ହେଇଯିବ, କିନ୍ତୁ ଏବେ ଏଇ 2 ବର୍ଷ ହେଲାଣି ମୁଁ ଏଇ ଯାତ୍ରା ପାର୍ଟିରେ ଯୋଗ ଦେଇଛି। ଫାଷ୍ଟ ଥିଲି କଳିଙ୍ଗ ଗଣନାଟ୍ୟ, ସଞ୍ଜୟ ବାବୁଙ୍କ ପାର୍ଟିରେ କଳିଙ୍ଗ ଗଣନାଟ୍ୟ। ତାପରେ ଏବେ ଅଛି କେଶରୀ, ଏବେ ଅଛି କେଶରୀ ଚ୍ୟାନେଲରେ।
ଇଏ 30 ବର୍ଷ ହେଲା ଯେଉଁ କହିଲେ ଆପଣ, କେଉଁଠି ତା ପୂର୍ବରୁ ଯାତ୍ରା ପାର୍ଟିକି ଆସିବା ପୂର୍ବରୁ କ'ଣ କରୁଥିଲେ?
ମୁଁ ଅର୍କେଷ୍ଟ୍ରା କରେ, ମେଲୋଡ଼ି ଗୀତ ଗାଏ।
ମେଲୋଡ଼ିକୁ ଯାତ୍ରାକୁ ଆସିବା କେମିତି ହେଲା?
ଥିଲା କିଛି ପ୍ରୋବ୍ଲେମ୍, ଆସିବାକୁ ବାଧ୍ୟ ହେଲି। ଆଉ ଟିକେ ଜଲ୍ଦି ଆସିବାର ଥିଲା, ଡେରି ହେଇଗଲା। ବହୁତ ଆଗରୁ ଆସିବାର ଥିଲା। ଏମିତି କିଛି ପ୍ରୋବ୍ଲେମ୍ ଥିଲା, ଯାହାଫଳରେ ମୁଁ ନିଷ୍ପତ୍ତି ନେଲି ଯାତ୍ରା ପାର୍ଟିକି ଆସିବା ପାଇଁ, ଆସିଲି ଆଉ।
ଅର୍କେଷ୍ଟ୍ରା ଭଲ ଲାଗୁଥିଲା ନା ଏବେ ଯାତ୍ରା ଭଲ ଲାଗୁଛି?
ମୋତେ ଏବେ ଯାତ୍ରା ଭଲ ଲାଗୁଛି। ସେଇଥିପାଇଁ ତ କହିଲି ମୁଁ ଆଉ 5 ବର୍ଷ 10 ବର୍ଷ ପୂର୍ବରୁ ଆସିବାର ଥିଲା, ଅଯଥାରେ ମୋର ସେଠି ସମୟ ଗୁଡ଼ାକ ପଳେଇଲା।
ଏବେ ନୂଆ କରି ଯାତ୍ରାରେ ପାଦ
ମୁଁ ଅର୍କେଷ୍ଟ୍ରା କରୁଥିଲି, ଭଲ ଥିଲା, ଖରାପ ନଥିଲା, ବହୁତ ଭଲ ଥିଲା। କିନ୍ତୁ ମୋର ଯେତିକି ଦରକାର ତାଠୁ ଟିକେ ଅଧିକ ଟିକେ ଆବଶ୍ୟକ ପଡ଼ିଲା ବୋଲି ମୁଁ ଯାତ୍ରାକୁ ଆସିଲି, ଭଲ ଅଛି।
ଆପଣ ଯେଉଁ ଯାତ୍ରାରେ ଗୀତ ଗାଉଛନ୍ତି, ଯେଉଁ ଅର୍କେଷ୍ଟ୍ରାରେ ଗୀତ ଗାଉଥିଲେ, ମାନେ ଟିକେ ଯାତ୍ରାରେ ଅଲଗା ଷ୍ଟାଇଲ୍, ଅର୍କେଷ୍ଟ୍ରାରେ ଅଲଗା ଷ୍ଟାଇଲ୍ ନା କିଛି ସେମିତି ଫରକ ରହୁଛି?
ଦେଖନ୍ତୁ, ଆମେ ଯେଉଁ ଅର୍କେଷ୍ଟ୍ରାରେ ଯେଉଁ ଗୀତ ଗାଉ, ଆମର ସେଇଠି ମାନେ ସିଷ୍ଟମ୍, ତା ସିଷ୍ଟମ୍ଟା ଅଲଗା। ଏବେ ଆମର ଯେଉଁ ଯାତ୍ରା ପାର୍ଟିର ସିଷ୍ଟମ୍ଟା ଅଲଗା। ମୋତେ କିନ୍ତୁ ଭଲ ଲାଗୁଛି ଆମର ଯାତ୍ରା ପାର୍ଟିରେ ଯେଉଁ ଯାତ୍ରାର ଯେଉଁ ଗୀତ, ଯେଉଁ ନାଟକ ଗୀତ ଗାଇବାକୁ ମୋତେ ଭଲ ଲାଗୁଛି। ତା'ର ସିଷ୍ଟମ୍ଟା ଅଲଗା ଟାଇପ୍ର ଅଛି, ମୋତେ ଭଲ ଲାଗୁଛି ଗୀତ ଗାଇବାକୁ, ଅର୍କେଷ୍ଟ୍ରା କିମ୍ବା ନାଟକ ଗୀତ ଗାଇବାକୁ ଭଲ ଲାଗୁଛି।
ଆପଣଙ୍କୁ କେଉଁ ପ୍ୟାଟର୍ନର ଗୀତ ବେଶୀ ଭଲ ଲାଗେ ଗାଇବାକୁ?
ମୋର ହେଉଛି ବେଷ୍ଟଟା ହେଉଛି ମହମ୍ମଦ ରଫି ଗୀତ ଗାଏ, ସୁଫି ଗୀତ ଗାଏ, ଆଉ ତାପରେ ଯାହା ବି କିଛି ଫରମାଇଶ ଆସିଲା ମୁଁ ଗାଏ।
ଆପଣ କହିଲେ ମହମ୍ମଦ ରଫିଙ୍କ ଗୀତ ଗାଆନ୍ତି, ଦର୍ଶକ କେତେ ଆଦୃତ କରନ୍ତି?
ଦର୍ଶକ ବହୁତ ଆଦର। ଆଜି ତ ଗୋଟେ ଗାଇଲି ଛୁପ ଗଏ ସାରେ ନଜରେ। ଆମର ମାନେ କେଶରୀ ଯାତ୍ରା ପାର୍ଟିର ଯେଉଁ ଓନର୍ ଅଛନ୍ତି ଆମର ବାବୁ, ତାଙ୍କର ଫରମାଇଶ ଥିଲା ଯେ ଏ ଗୀତଟା ଗାଇବା ପାଇଁ। ବହୁତ ଦିନ ତଳେ ସେ କହିଥିଲେ, ସେ ଗୀତଟା ଆମେ ଦେଖିଥିଲୁ। ଏବେ ଗାଇଲୁ ମହମ୍ମଦ ରଫିଙ୍କର ଗୀତ, ଗୋଟେ ଡୁଏଟ୍ ଗୀତ ଗାଇଲୁ ଛୁପ ଗଏ ସାରେ ନଜରେ। ସେଇଟା ଭଲ ଆଦୃତ ହେଇଥିଲା, ଅଡ଼ିଏନ୍ସ ମାନେ ଭାରି ପସନ୍ଦ କରିଥିଲେ। ତାପରେ ଯଦି ସୋଲୋ କିଛି ଗାଇବାକୁ ପଡ଼େ ରଫି ସାହେବଙ୍କର ଗାଇବି, କିଛି ଅସୁବିଧା ନାହିଁ। ତା ଭିତରେ ବି ସୁଫି ଗୀତ ବି ମୁଁ ଗାଏ।
ଦର୍ଶକଙ୍କ ଆଦୃତ ସେଇ ଦୁଇ ଲାଇନ୍।
ये दुनिया ये महफिल मेरे काम के नहीं, मेरे काम के नहीं। ये दुनिया ये महफिल मेरे काम की नहीं, मेरे काम की नहीं ये दुनिया।
ଏଇଟା।
ସୁଫି ଗୀତ ବି ଗାଆନ୍ତି, ସୁଫି ଗୀତ ଗାଆନ୍ତି। ଯେଉଁ ସୁଫିର ଯେଉଁ ସିଙ୍ଗର ଅଛନ୍ତି, ଆପଣ କାହାକୁ ପସନ୍ଦ କରନ୍ତି?
ମୁଁ କୈଲାଶ ଖେର, ରାହତ ଫତେ ଅଲି ଖାନ ଆଉ ଏମିତି କୁନାଲ ଗାଞ୍ଜା, ଏମିତି ବହୁତ ସୁଫି ସଙ୍ଗ ଅଛି ମୁଁ ଗାଏ। ନୁସରତ ଫତେ ଅଲି ଖାନ, ସମସ୍ତଙ୍କର ଗାଏ।
ଆପଣ ଯେଉଁମାନଙ୍କ ନାଁ ନେଲେ ସେମାନେ ଦିଗ୍ଗଜ ସିଙ୍ଗର, ସେମାନଙ୍କ ଗୀତ ଆପଣ ଗାଉଛନ୍ତି, ଆପଣ ଠିକ୍ ଜାଗାରେ ପହଞ୍ଚେଇ ପାରୁଛନ୍ତି ବୋଲି ଆପଣ ଭାବୁଛନ୍ତି?
ସେଇଟା ଅଡ଼ିଏନ୍ସକୁ ଯଦି କିଛି ଭଲ ଲାଗିଥିବ ତାହେଲେ ମୁଁ ସେ ଠିକ୍ ଜାଗାରେ ପହଞ୍ଚେଇ ପାରୁଛି ବୋଲି ମୋତେ ଲାଗୁଛି। ଯଦି ଅଡ଼ିଏନ୍ସ ମାନେ ଯଦି ଚାହିଁବେ, ଅଡ଼ିଏନ୍ସ ନ ଚାହିଁଲେ ଆମେ ଜିରୋ। ମୁଁ ଭାବୁଛି ବୋଧେ ଅଡ଼ିଏନ୍ସ ମାନଙ୍କ ପାଖରେ ପହଞ୍ଚିଛି ସୁଫି ଗୀତ, ମହମ୍ମଦ ରଫି ଗୀତ, ଏନି ଗୀତ ତାଙ୍କର ଯାହା ଫରମାଇଶ ଦିଏ ତାଙ୍କ ପାଖରେ ପହଞ୍ଚିଛି ବୋଲି ମୁଁ।
ସୁଫି ଗୀତ କୈଲାଶ ଖେରଙ୍କର ଗୋଟେ ଛୋଟ ଗୀତଟା।
प्रीति तिलत ऐसी लागी हो गई मैं मतवारी, बल बल जाऊं अपने पिया को मैं जाऊं वारी वारी। मोह सुध बुध नाय रही तन मन की, ये तो जाने दुनिया सारी। बेबस और लाचार फिरूं मैं, हारी मैं दिल हारी, हारी मैं दिल हारी, तेरे नाम से जी लूं, तेरे नाम से मर जाऊं।
ଅଛି, ଲମ୍ବା ଅଛି, ଏମିତି ସର୍ଟରେ ସାରିଦେଲି।
ଆପଣ ଯେଉଁ ଯାତ୍ରା କେଶରୀରେ ଯେଉଁ ନାଟକ ଗୁଡ଼ାକ ହେଉଛି, ନାଟକର ତାର ଟାଇଟଲ୍ ସଙ୍ଗ ହେଇଯାଉ କି ଲଭ୍ ସଙ୍ଗ ହେଇଯାଉ, ତାର ସେମାନେ ସେଗୁଡ଼ାକୁ ତ ଆପଣଙ୍କୁ ଗାଇବାକୁ ପଡ଼ୁଥିବ।
ଏଇ କେଶରୀ ଯାତ୍ରାପାଟିରେ ଯେଉଁ ମୁଁ ଅଛି, ଏଇଠି ଆମର ଯେଉଁ ନାଟକ ଅଛି ଚୌକିଦାର, ତାର ଗୋଟେ ଗୀତଟେ ଅଛି, ଥିମ୍ ସଙ୍ଗଟେ ଅଛି, ଲଭ୍ ସଙ୍ଗ ଗୋଟେ ପଡ଼ିଛି, ଥିମ୍ ସଙ୍ଗଟେ।
ଓ କେବେ ଖରା କେବେ ଛାଇ, ଏଇ ଅଛି ଏଇ ନାହିଁ, କେବେ ଖରା କେବେ ଛାଇ, ଏଇ ଅଛି ଏଇ ନାହିଁ।
ଜଷ୍ଟ ମନେ ପଡ଼ୁନି।
ଏ ଯେଉଁ କେଶରୀର ଯେଉଁ ଆଜିର ନାଟକ ଚୌକିଦାର, ତାର ଟାଇଟଲ୍ ସଙ୍ଗ ଆପଣ ଜାଣିଛନ୍ତି, ଗୁଣଗୁଣି ପାରିବେ?
ନାଇଁ, ଟାଇଟଲ୍ ସଙ୍ଗଟା ମୁଁ ସେ ଆଉ ଜଣେ ଗାଉଛନ୍ତି, କିନ୍ତୁ ମୁଁ ଏଇଟା ଥିମ୍ ସଙ୍ଗଟା, ଲଭ୍ ସଙ୍ଗଟା ଗାଉଛି।
ଆପଣଙ୍କର ଏ ଯେଉଁ କେଶରୀର କେତେ ଖଣ୍ଡ ନାଟକର ଆପଣଙ୍କର ଟାଇଟଲ୍ ଗୀତ ଅଛି କି ଥିମ୍ ସଙ୍ଗ ଅଛି?
ମୋର ଅଛି ମୁଖାଗ୍ନି ନାଟକ, ଇଏ ୟା ପରେ ହେବ ମୁଖାଗ୍ନି ନାଟକ, ତାର ଟାଇଟଲ୍ ସଙ୍ଗ ମୋ ହାପୁଡ଼ିରେ ପଡ଼ିଛି।
ଦ୍ୱିପଦ ଦର୍ଶକ।
ଖାଲି ଗୋଟେ ଲାଇନ୍ରେ ଗାଇଦେବି।
ମୁଖାଗ୍ନି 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 ମୁଖାଗ୍ନି।
ଏ ଯେଉଁ 2 ବର୍ଷ ହେଲା ଆପଣ ଯାତ୍ରାକୁ ଆସିଲେ, ଏଇ 2 ବର୍ଷ ଭିତରେ ଦର୍ଶକ ମହଲରେ କେତେ ଆଦୃତ ହେଲେଣି ଆପଣ?
ଏବେ ଜାଣ ମୁଁ 12 ବର୍ଷ ଆସିଥିଲି, ଯାହାହେଲେ 2-3 ବର୍ଷ ରହିଲେ ଦର୍ଶକମାନେ ଜାଣିବେ ନା। ଆଉ ଏଇ ଗୋଟେ ବର୍ଷ ଥିଲି, ସେ ଟିକେ କଳିଙ୍ଗ ଗଣନାଟ୍ୟରେ ଯାହା ଯେତିକି ଯାହା ପଡ଼ିଥିଲା ଗାଇଥିଲି। ଆଉ ଏବେ ଆସିଛି, ଏ ତ ନୂଆ ବାହାରିଛି ଏବେ, ଆଜି ଜାଣ ନୂଆ, ଦେଖାଯାଉ ଆଗକୁ ଗାଇଲା ପରେ ଯାଏ ଆଦୃତ ହେବ, ଏବେ ସଡନ୍ ତ ନାହିଁ।
ଆପଣ ଯେହେତୁ ଜଣେ କଳାକାର, ଟିକେ ରଙ୍ଗିଲା ନିଶ୍ଚିତ ଥିବେ। ଆମେ ଷ୍ଟେଜ୍ ଉପରେ ଦେଖୁଛୁ ଆପଣଙ୍କର ଯେଉଁ କୋ ସିଙ୍ଗର, ତାଙ୍କ ଚୁନରି ଟାଣିବା, ତାଙ୍କ ଘାଗରା ଟାଣିବା, ଏଇଟା କ'ଣ ପାଇଁ?
ଏଇ ଜଷ୍ଟ ଅଡ଼ିଏନ୍ସ ମାନଙ୍କୁ ଟିକେ ମୋଟିଭେଟ୍ କରିବା ପାଇଁ ଆଉ।
ଆପଣଙ୍କର କୋ ଷ୍ଟାର ଯେଉଁ କୋ ଆଙ୍କର, ସେ କିଛି କମ୍ପ୍ଲେନ୍ କରନ୍ତି ନା ସେ କୋଅପରେଟ୍ କରନ୍ତି?
ନାଇଁ, ସେଇଟା ହେଉଛି ଆମର ଷ୍ଟେଜ୍ ଉପରେ କାମ। ଆମେ ଯେଉଁଗୁଡ଼ା ସବୁ କରୁଛୁ, ଯେଉଁ ଚୁନୁରି ଫୁନୁରି ସବୁ ଭିଡ଼ାଭିଡ଼ି କରୁଛୁ, କିମ୍ବା ଆମେ ତାକୁ ଯେଉଁ ଟିକେ ହଇରାଣ କରୁଛୁ ଷ୍ଟେଜ୍ ଉପରେ, ସେଇଟା ଆମର କାମ। ସେଇଟା କଲେ ହିଁ ଆମକୁ ପସନ୍ଦ କରିବେ, ଆମର ଟିକେ ଆଦୃତ ହେବ। ସେ କାହିଁ ଖରାପ ହେବେ? ସେ କିଛି ଖରାପ ହେବେନି, ସେ ବରଂ କୋଅପରେଟ୍ କରନ୍ତି, କୋଅପରେଟିଂ କରନ୍ତି।
ଗୋଟେ ସିଙ୍ଗର ତାର ଯେଉଁ ଗୀତ ଗାଉଛି, ସେ ଯେଉଁ ଗୀତ ଗାଇବା, ଯେଉଁ ମ୍ୟୁଜିକ୍ ହେଇଯାଉ, ଲାଇଟ୍ ହେଇଯାଉ, ସାଉଣ୍ଡ ହେଇଯାଉ, ତାର ବେଶୀ ଶ୍ରେୟ କାହାକୁ ଦେବ?
ମୁଁ କହୁଛି ଆକ୍ଚୁଆଲି ଆମର ସବୁ ସଙ୍ଗୀତ କ୍ଷେତ୍ରରେ ପ୍ରଥମେ ହେଉଛି ସାଉଣ୍ଡ ହେଲା କି, ତାପରେ ମ୍ୟୁଜିକ୍, ତାପରେ ସିଙ୍ଗର। ମୋର ମାନିବାଟା ହେଉଛି ଏଇଆ, ଫାଷ୍ଟ ସାଉଣ୍ଡ, ତାପରେ ମ୍ୟୁଜିକ୍, ତାପରେ ସିଙ୍ଗର। ଆଉ ଅନ୍ୟମାନେ କିଏ ଭାବୁଥିବେ ସିଙ୍ଗର ବୋଲି, ନା, ମୁଁ ସେଇଟା ଭାବେନି। କିନ୍ତୁ ସେ ଶ୍ରେୟଟା ଯାଉଛି ସାଉଣ୍ଡକୁ ଆଉ ମ୍ୟୁଜିସିଆନକୁ ଯାଉଛି, ତାପରେ ସିଙ୍ଗର ପର କଥା।
ଆପଣ ଯେଉଁଠି କାମ କରୁଛନ୍ତି, ଏଠି ସାଉଣ୍ଡ କେମିତି ଅଛି?
ବହୁତ ବଢ଼ିଆ ଅଛି। ଆମର ଅପରେଟର ଅଛନ୍ତି ଓଡ଼ିଶାର ଯାତ୍ରା ଜଗତରେ ବେଷ୍ଟ ଅପରେଟର ଟୁନା ଭାଇ, ବହୁତ ଭଲ ଅପରେଟିଂ କରୁଛନ୍ତି। ମୁଁ ଏଇ ବର୍ଷେ ହେବ ଜାଣିଲି, ଏଇ ମାସେ 2 ମାସ ହେବ ଜାଣିଲି। ମୁଁ ତାଙ୍କ ସାଉଣ୍ଡରେ ଗାଇବାକୁ ମୋତେ ବହୁତ ଭଲ ଲାଗୁଛି।
ଲାଷ୍ଟର ସେଇ ଯେଉଁ ଗୀତଟା ଗାଉନଥିଲେ କି, ଯେଉଁ ଷ୍ଟେଜରେ ଯେଉଁଟା କ'ଣ କି ଯେଉଁ, ହଁ, ସେଇଟାର ଦ୍ୱିପଦ ଲାଷ୍ଟ ଦର୍ଶକଙ୍କୁ ଦ୍ୱିପଦ।
तेरे नाम से जी लूं, तेरे नाम से मर जाऊं।
ଓହୋ।
ଷ୍ଟେଜରେ ଯେଉଁଟା ଗାଉଥିଲେ।
ଛୁପ ଗଏ ସାର୍, ଆଚ୍ଛା।
छुप गए सारे नजारे, ओए क्या बात हो गई, छुप गए सारे नजारे, ओए क्या बात हो गई।
ଏଇଟା ଫିମେଲ୍ ଅଛି। ଏଇଟା ଅଛି ଫିମେଲ୍ ମୋର ଅଛି।
तूने काजल लगाया, दिन में रात हो गई, हो तूने काजल लगाया, दिन में रात हो गई, मिल गए नैना से नैना, ओए क्या बात हो गई, मिल गए नैना से नैना, ओए क्या बात हो गई।
तूने काजल लगाया, दिन में रात हो गई। ओ तूने काजल लगाया, दिन में रात हो गई।
Thank you. Jay Jagannath.